କଲ୍ୟାଣସିଂହପୁର କଦର୍ଯ୍ୟ କାଣ୍ଡକୁ ଯେତେ ନିନ୍ଦା କରାଯାଉ କିମ୍ବା ଯେତେ ବଡ଼ ଆକ୍ସନ ବି ହେଉ, ସବୁ କମ୍ ପଡ଼ିଯିବ। ଇଏ ଏମିତି ଏକ ଛାତିଥରା ଘଟଣା, ଆଜି ପ୍ରତ୍ୟେକ ମାର ଆଖିରୁ ରକ୍ତ ଝରୁଛି, ପ୍ରତ୍ୟେକ ଝିଅ କରୁଛନ୍ତି ଛି ଛି। ଫେଲୋସିପ୍ ପାଇଁ ଦିଲ୍ଲୀରୁ ଆସି ଏକ ଏନ୍ଜିଓ ସଂସ୍ଥା ସହ ଜଡ଼ିତ ଯୁବତୀ ଯେ ଭିଡ଼ ହିଂସାର ଶିକାର ହୋଇଛନ୍ତି ତା ନୁହେଁ, କଲ୍ୟାଣସିଂହପୁର ଥାନା ଆଇଆଇସି କଳ୍ପନା ବେହେରାଙ୍କ ସହ ଅନ୍ୟ ପୋଲିସ କର୍ମଚାରୀଙ୍କୁ ବି ଆକ୍ରମଣ କରାଯାଇଛି। ଇନ୍ତାଲିଗୁଡ଼ାର କୃଷ୍ଣ ନାମକ ଜଣେ ବ୍ୟକ୍ତି ସହ 40ରୁ 50 ଲୋକ ମିଶି ସମ୍ପୃକ୍ତ ଯୁବତୀଙ୍କୁ ମାଡ଼ ମାରି ଆହତ କରିଥିଲେ। ସେହି ସମୟରେ ଯୁବତୀଙ୍କୁ ଉଦ୍ଧାର ପାଇଁ ସାଦା ପୋଷାକରେ ଆସିଥିବା ଆଇଆଇସିଙ୍କୁ ବି ତଣ୍ଟି ଚିପି ହତ୍ୟା ଉଦ୍ୟମ କରାଯାଇଥିବା ଦର୍ଶାଇଛି ପୋଲିସ। ଏ ହେଉଛି ସେହି ସମୟର ଦୃଶ୍ୟ। ତାହାରି ଭିତରେ ସାହସ ଜୁଟାଇ ବଳରାମ ବାଗ ନାମକ ଏହି ଯୁବକ ଜଣକ ପୀଡ଼ିତା ଯୁବତୀଙ୍କୁ ଉଦ୍ଧାର କରିବାରୁ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ, ଆଇଆଇସି ବି ରକ୍ଷା ପାଇଯାଇଛନ୍ତି। ଏହି ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। କହିଛନ୍ତି, ଦିଲ୍ଲୀ ଫେରିଯାଇଥିବା ପୀଡ଼ିତାଙ୍କ ସହ ଭିଡ଼ିଓ କନଫରେନ୍ସରେ ବୟାନ ରେକର୍ଡ କରାଯାଇଛି। 60 ଦିନ ଭିତରେ ଯେଭଳି ଫାଷ୍ଟଟ୍ରାକ୍ କୋର୍ଟରେ ଚାର୍ଜସିଟ୍ ଦାଖଲ ହେବ, ଏସ୍ପିଙ୍କ ସହ କଥା ହୋଇଛି।
ପୋଲିସ ଆମର 4 ଜଣ ହେଲାକୁ ଜନତା ହେଇଯାଉଛନ୍ତି 50 ଜଣ। ପୋଲିସ ଯେଉଁ ଏକ୍ସନ୍ ନେବା କଥା କହୁଛନ୍ତି ଆପଣମାନେ, ପୋଲିସ ଯଦି ଏକ୍ସନ୍ ନେଉଛି ବି କହିଲେ ଆମକୁ ଟାଣିଲେ, ଆମକୁ ଭିଡ଼ିଲେ। ଯେତେବେଳେ ପୋଲିସକୁ ଆମେ ହ୍ୟାଣ୍ଡ ଓଭର କରିଦେଉଛୁ ଗୋଟେ ଜିନିଷ, ପୋଲିସ ତା କଷ୍ଟଡି ଭିତରେ ଯାହାକୁ ନେବା କଥା ସେ ନେବ। ତା ପୂର୍ବରୁ ଆମେ ଏତେ ଉତ୍ତ୍ୟକ୍ତ ହେଇଯାଉଛୁ ଯେ ପୋଲିସକୁ ବି ମାନୁନୁ।
ପିଲାଚୋରି ଗୁଜବରୁ ସଂଗଠିତ ଭିଡ଼ ହିଂସା ସତ୍ତ୍ୱେ ଆଜି ସମ୍ପୃକ୍ତ ଯୁବତୀ, ତାଙ୍କ ସହଯୋଗୀ ଓ କଲ୍ୟାଣସିଂହପୁର ଥାନା ଆଇଆଇସିଙ୍କ ଜୀବନ ବଞ୍ଚିଗଲା ସତ, କିନ୍ତୁ କାହିଁକି ଓ କେଉଁ ପରିସ୍ଥିତିରେ ଘଟିଲା? ରାୟଗଡ଼ା ସହ ସାରା ରାଜ୍ୟର ମୁଣ୍ଡକୁ ତଳକୁ କରିଦେଲା ଭଳି କୁତ୍ସିତ କାଣ୍ଡ ପଛର ମାଷ୍ଟର ମାଇଣ୍ଡ କିଏ? କିଏ ସେହି କୃଷ୍ଣ ଯିଏ ସଂଘବଦ୍ଧ ହୋଇ ଝୁଣି ପକାଇଥିଲା ଯୁବତୀଙ୍କୁ? ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରି ପୋଲିସ ଏଯାଏଁ 23 ଜଣଙ୍କୁ ବାନ୍ଧି ତଦନ୍ତ କରୁଛି। କ୍ରାଇମ୍ ଏଗନେଷ୍ଟ ୱିମେନ୍ ସେଲ୍ ସିଏଡବ୍ଲ୍ୟୁ ଏଡିଜି ଏସ୍. ସାଇନି କହିଛନ୍ତି, ସିଏଡବ୍ଲ୍ୟୁର ୱିମେନ୍ ସେକ୍ସନ ଟିମ୍ ଘଟଣାର ମନିଟରିଂ କରିବେ। ତୁରନ୍ତ ମାମଲାକୁ ଜିଲ୍ଲାର ସିଏଡବ୍ଲ୍ୟୁ ଟିମ୍କୁ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଦିନରେ ଏଭଳି ଅଭାବନୀୟ ଘଟଣା ଯେମିତି ନ ଘଟେ, ସେଥିପାଇଁ ଜନସଚେତନତା ସହ କ୍ୟାମ୍ପ କରାଯିବ।
ଏଣ୍ଟାୟାର ହଣ୍ଡ୍ରେଡ୍ସ ଅଫ୍ ପିପଲ୍ ଭିତରେ ଗୋଟେ ଝିଅକୁ ଏଭଳିଆ ବ୍ୟବହାର କରୁଛନ୍ତି। In fact very very sad incident ହେଇଛି। ଆମେ ଏ କେସ୍ଟା ଆଇୟୁସିଏଡବ୍ଲ୍ୟୁ ଜିଲ୍ଲାର ହ୍ୟାଣ୍ଡ ଓଭର କରିବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ। ତାର ଟାଇମଲି ଆମେ ମନିଟରିଂ କରିବୁ।
ସେପଟେ ରାୟଗଡ଼ା ଲଜ୍ଜା ପହଞ୍ଚିଛି ଏନ୍ଏଚ୍ଆର୍ସିଙ୍କ ପାଖରେ। ଅନୁପ କୁମାର ପାତ୍ର ନାମକ ଜଣେ ଆଇନଜୀବୀ କମିଶନଙ୍କ ଦ୍ୱାରସ୍ଥ ହୋଇ ରାଜ୍ୟ ସରକାର, ଡିଜିପି, ରାୟଗଡ଼ା ଏସ୍ପି ଏବଂ କଲ୍ୟାଣସିଂହପୁର ପୋଲିସକୁ ପକ୍ଷଭୁକ୍ତ କରିଛନ୍ତି। ରାୟଗଡ଼ାରୁ ମାଉଡ଼ି ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।